ଭାଇମାନେ, ଆପଣମାନଙ୍କର ଲାଗି ଗୁଡ୍ ନ୍ୟୁଜ୍ ଏ। ଆସୁନ୍ ଏ ଭିଡ଼ିଓ ଜାନମା କାଣା ଗୁଡ୍ ନ୍ୟୁଜ୍ ଏ। ଦର୍ଶକ ବନ୍ଧୁ, ଦେଖୁନ୍, ଆମର ପିଏମ୍ କିଷାନ ଯୋଜନାର ନୂଆ ଅପଡେଟ୍ ଆସିଯାଇଛେ। କାଣା ଅପଡେଟ୍ ଆପଣମାନକେ ଏଇ ଭିଡ଼ିଓରେ ଦେଖିଦେମି ଯେ କେନ୍ତା କରି ଆପଣମାନେ ପେଣ୍ଡିଂ ଲିଷ୍ଟଟା ଚେକ୍ କରବେ, ଯେନ୍ ମାନଙ୍କର KYC pending ଅଛେ, ନୂଆ ଲିଷ୍ଟଟା ଆସିଛେ ପିଏମ୍ କିଷାନରେ, ସେଟା କେନ୍ତା କରି ଆପଣମାନେ ଚେକ୍ କରବେ, ବୁଝିଗଲେ? ଯେ ଇ ଯେନ୍ ଚେକ୍ କରବାର ପ୍ରୋସେସ୍ ଓନ୍ଲି CSC ମାନଙ୍କର ଲାଗି ହିଁ, ଯେନ୍ ମାନେ CSC ID ଚଲାଉଛନ୍ ସେମାନେ ହିଁ ଚେକ୍ କରିପାରବେ, ବୁଝିଗଲେ? ଯେ ଆପଣମାନେ ନିୟରେଷ୍ଟ CSC centre ଯାଇକରି ଆପଣମାନଙ୍କର ପେଣ୍ଡିଂ ଲିଷ୍ଟଟା ଚେକ୍ କରିପାରବେ। ଆସୁନ୍ ଦେଖମା କେନ୍ତା କରି ଚେକ୍ କରବେ ସେମାନେ। CSC ଭିଏଲଇ ମାନେ ସେମାନଙ୍କର ID login କରିକି ଦେଖୁନ୍, ଇନେ ଯିବେ ସର୍ଭିସରେ, ବୁଝିଗଲେ? ସର୍ଭିସରେ ଯିବେ। ସର୍ଭିସରେ କ୍ଲିକ୍ କଲା ପରେ ଯେତେ ବି ସର୍ଭିସ ମାନେ ଅଛନ୍ ବେଲେ, ଯେତେ ବି ଯୋଜନା ମାନେ ଏନେ ହାଇଲାଇଟ୍ ହଉଛନ୍, ଠିକ୍ ଅଛେ। ତାପରେ ଇନେ ସର୍ଚ୍ଚରେ କ୍ଲିକ୍ କରବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଇନେ PM ଲେଖିଦେବେ, ବୁଝିଗଲେ? PM ଲେଖିଲା ପରେ ସ୍କ୍ରଲ୍ ଡାଉନ୍ କରିକି ଦେଖୁନ୍, ଇନେ ଗ୍ରୀନରେ ଆସୁଛେ ପିଏମ୍ କିଷାନ। ଇନେ ଆପଣମାନେ କ୍ଲିକ୍ here click ମାରିଦେବେ। ଇନେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ନୂଆ ଟ୍ୟାବ୍ ଓପନ୍ ହେଇଯିବା, ଆପଣମାନକେ ଦେଖିଦେଉଛେ। ଦେଖୁନ୍, ଏମିତି ଟ୍ୟାବ୍ ଓପନ୍ ହେଇଯିବା। ଏମିତି ଟ୍ୟାବ୍ ଓପନ୍ ହେଲା ପରେ ଦେଖୁନ୍, ଇନେ ଲେଖା ହେଇଛେ CSC login, ବୁଝିଗଲେ? CSC ଲଗଇନ୍ରେ କ୍ଲିକ୍ କରିଦେବେ। CSC ଲଗଇନ୍ରେ ଯେନ୍ତା କରି ଆପଣ ଫାଇନାଲି କ୍ଲିକ୍ କରୁଛନ୍, CSC ଲଗଇନ୍ରେ କ୍ଲିକ୍ କଲା ପରେ ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ଏମିତି ଡ୍ୟାସବୋର୍ଡ ଓପନ୍ ହେଲା ପରେ ଆପଣମାନେ କାଣା କରିବେ, ଆପଣମାନକେ ଦେଖିଦେଉଛେ। ଦେଖୁନ୍, ରିପୋର୍ଟରେ ଯିବେ, ବୁଝିଗଲେ? ରିପୋର୍ଟ ଦେଖୁନ୍, ରିପୋର୍ଟରେ ଗଲା ପରେ ଲାଷ୍ଟ ଗୋଟେ ଅପସନ୍ ଆସୁଛେ, ଯାହାକି ନୂଆ ଅପସନ୍ ଏବେ ଲଞ୍ଚ ହେଇଛେ, eKYC pending report. କାଣା? eKYC pending report. ଯେ ଇଠାନକେ ଆପଣମାନକେ କ୍ଲିକ୍ କରବାର ଅଛେ। ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଦେଖୁନ୍, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ନୂଆପଡ଼ା ହାଇଲାଇଟ୍ ହେଇଯାଇଛେ, ଠିକ୍ ଅଛେ? ଆମେ ଚେଞ୍ଜ ନାଇଁ କରିପାରୁ, ବୁଝିଗଲେ? ତାପରେ ଇନେ ରୁରାଲ, ନିଜ ଡିଷ୍ଟ୍ରିକ୍ଟଟା ନିଜେ ହିଁ ଆପଣମାନେ ଦେଖିପାରବେ। ଦେଖୁନ୍, ତାପରେ ଗ୍ରାମୀଣ କି ଅର୍ବାନ କାଣା ଆପଣମାନେ ଇନେ ସିଲେକ୍ସନ୍ କରିନେବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଇନେ ସିଲେକ୍ସନ୍ କରିନେବେ, ଠିକ୍ ଅଛେ? ତାପରେ ବ୍ଲକ ଆପଣମାନେ ଇନେ ସିଲେକ୍ସନ୍ କରିନେବେ, ଠିକ୍ ଅଛେ? ବ୍ଲକ ସିଲେକ୍ସନ୍ କଲେ ଆପଣମାନଙ୍କର ଗାଁଟା ଇନେ ସିଲେକ୍ସନ୍ କରିନେବେ, ବୁଝିଗଲେ? ଦେଖୁନ୍, ଗାଁ ସିଲେକ୍ସନ୍ କଲା ପରେ ଫାଇନାଲି ଗେଟ୍ ଡାଟା ଯେନ୍ ଅଛେ, ଇ ଅପସନ୍ ଗୋଟେ ଅଛେ ଗେଟ୍ ଡାଟା। ଇ ଗେଟ୍ ଡାଟା ଥି ଫାଇନାଲି ଆପଣମାନେ କ୍ଲିକ୍ ମାରିଦେବେ। ଗେଟ୍ ଡାଟା ଯେନ୍ତା କରି କ୍ଲିକ୍ କରିଛନ୍ ଯେ ଆପଣମାନଙ୍କର ଗାଁରେ କେତେ ଲୋକର ପେଣ୍ଡିଂ ଅଛେ, ଠିକ୍ ଅଛେ, KYC pending ଅଛେ, ଯାହାକି ଆମର ଗାଁ ମୁଇଁ ଏବେ ଦେଖୁଛେ ଯେ 10 ଜଣଙ୍କର KYC pending ଅଛେ, ଯେନ୍ ମାନଙ୍କର ଡେଥ୍, ସେମାନଙ୍କର ବି ଡେଥ୍ ସାର୍ଟିଫିକେଟ୍ ଅପଲୋଡ ନାଇଁ କରବାର୍, ସେମାନଙ୍କର KYC pending ଅଛେ, ଆଉ ନୂଆ ନୂଆ ତିନି ଚାରିଟା ଅଛେ, ବୁଝିଗଲେ? ଦେଖୁନ୍, ଇନେ ସବୁ ଆସିଗଲା। ଦର୍ଶକ ବନ୍ଧୁ, ଏମିତି ଆପଣମାନେ ଇଜିଲି 2 ମିନିଟ୍ ଭିତରେ ଆପଣମାନଙ୍କର ପେଣ୍ଡିଂ ଲିଷ୍ଟଟା ଚେକ୍ କରିପାରବେ। ଆପଣମାନଙ୍କର ଗାଁରେ କେତେ ଲୋକର ପେଣ୍ଡିଂ ଅଛେ, ଇଜିଲି ଆପଣମାନେ ଦେଖିକରି ସେମାନକେ କହିକରି KYC କରିପାରବେ। କାହିଁକି ନା ଦର୍ଶକ ବନ୍ଧୁ, ବର୍ଷକେ 6000 ଟଙ୍କା ଆସି, ତିନି କିସ୍ତି 2000 2000 କରିକି ଏ ବର୍ଷ ବଢ଼ବା ବୋଲିକରି ସୂଚନାଟା ଆସିଛେ। ଆପଣମାନେ ହାତ ଛଡ଼ା ନାଇଁ କରୁନ୍, ଜଲ୍ଦି କରି KYC check କରିକି ଆପଣମାନେ KYC କରିନେଉନ୍। ବହୁତ ବହୁତ ଧନ୍ୟବାଦ। ଏମିତି ନୂଆ ନୂଆ ଅପଡେଟ୍ ପାଇବା ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିକି ନିଜ ସାଙ୍ଗମାନଙ୍କ ଭିତରେ ଜରୁର ଜରୁର ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।